ନିଯୁକ୍ତିଠାରୁ ବ୍ୟବସାୟ, ଦୋକାନଠାରୁ ହୋଟେଲ ପର୍ଯ୍ୟନ୍ତ ସବୁକିଛି ସୁବିଧା ପାଇଁ ଗୋଟିଏ ରାସ୍ତା ଉପରେ ନିର୍ଭର କରିବେ ତିନିଟି ରାଜ୍ୟ। ଏପରିକି ଯାନବାହନ ଚଳାଚଳର ମୁଖ୍ୟ କରିଡର ସାଜିବ ଏହି ରାସ୍ତା। ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ ପାଇଁ ନିର୍ମାଣାଧୀନ 6 ଥାକିଆ ସ୍ୱତନ୍ତ୍ର ଏକ୍ସପ୍ରେସ୍ ହାଇୱେ ଏବେ ଶେଷ ପର୍ଯ୍ୟାୟରେ। ଆସନ୍ତୁ ଦେଖିବା କୋରାପୁଟରୁ ଏ ସ୍ପେଶାଲ ରିପୋର୍ଟ।
ଶେଷ ପର୍ଯ୍ୟାୟରେ ଭାରତ ମାଳା ଇକୋନୋମିକ କରିଡର। ରାୟପୁରରୁ_ଓଡ଼ିଶା ଦେଇ ବିଶାଖାପାଟଣା ମାତ୍ର ୫ରୁ ୬ ଘଣ୍ଟା। ଅର୍ଥନୈତିକ ଓ ପର୍ଯ୍ୟଟନ କ୍ଷେତ୍ରରେ ଆସିବ ବଡ଼ ସୁଧାର। ବଦଳିବ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଗ୍ୟ। ଅର୍ଥନୀତିର ନୂଆ ମାଧ୍ୟମ ସାଜିବ ନୂଆ ରାସ୍ତା। ଆଉ ବଦଳିଯିବ ଅବିଭକ୍ତ କୋରାପୁଟ ଜିଲ୍ଲାର ଚିତ୍ର। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ 465 କିଲୋମିଟର ଏକ୍ସପ୍ରେସ୍ ହାଇୱେ ତିଆରି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଏହି 6 ଥାକିଆ ରାସ୍ତା ଯାହା ତିନି ରାଜ୍ୟକୁ ଯୋଡ଼ିବ, ଗାଁଠୁ ସହରର ଦୂରତା କମିବ ଆଉ ବଦଳିଯିବ ଅର୍ଥନୀତି। ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଯାଏଁ ନିର୍ମାଣ ହୋଇଛି ଇକୋନୋମିକ କରିଡର। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ଦେଇ ଯାଇଛି ଏହି ରାସ୍ତା। ନବରଙ୍ଗପୁର ଜିଲ୍ଲା 6ଟି ବ୍ଲକର ପ୍ରାୟ 253 ହେକ୍ଟର ଜମି ଓ କୋରାପୁଟ ଜିଲ୍ଲା 4ଟି ବ୍ଲକର ପ୍ରାୟ 109 ହେକ୍ଟର ଜମିରେ ଏକ୍ସପ୍ରେସ୍ ହାଇୱେ ନିର୍ମାଣ କରାଯାଇଛି। କୁହାଯାଉଛି, ଗ୍ରାମାଞ୍ଚଳ ଅର୍ଥନୀତିର ବିକାଶ ସାଙ୍ଗକୁ କଳକାରଖାନା, ଡାକ୍ତରଖାନା, ପର୍ଯ୍ୟଟନ ସ୍ଥଳୀ ଓ ଶିକ୍ଷାର ବିକାଶ ଦିଗରେ ସହାୟକ ହେବ ଏହି ଏକ୍ସପ୍ରେସ୍ ହାଇୱେ।
ଆମ କୋରାପୁଟ ପାଇଁ ତ ମୁଁ କହିବି ଗୋଟେ ଗୌରବ କଥା ଯେ ଭାରତମାଲା ଆମ ଓଡ଼ିଶାରେ ଏବଂ କୋରାପୁଟରେ କରିଡର ହେଇଛି। ତା ସାଙ୍ଗରେ ଆମର ଫାର୍ଷ୍ଟ ଟନେଲ ଯେଉଁଟା ଓଡ଼ିଶାର, ସେଇଟା କୋରାପୁଟରେ ହେଇଛି। ତ ଆମେ ଯେହେତୁ କୋରାପୁଟ, ଅବିଭକ୍ତ କୋରାପୁଟ ଟୁରିଜମ ପାଇଁ ଏବେ ଆଗକୁ ଆମେ ପ୍ରମୋଟ ହେବାକୁ ଯାଉଛୁ, ତ ଏଇ ଭାରତମାଲା ହେଲା ପରେ ଡିଫରେଣ୍ଟ ଯେଉଁ ଭୁବନେଶ୍ୱର ହଉ କି ୱାଇଜାଗ, ଆନ୍ଧ୍ରା, ଛତିଶଗଡ଼, ସବୁ ଷ୍ଟେଟ୍ରୁ ଲୋକ ବର୍ତ୍ତମାନ ମୁଁ ଭାବୁଛି କୋରାପୁଟକୁ ଇଜିଲି ଆକ୍ସେସେବଲ୍ କରିକି ଆସିବେ।
ରାୟପୁରରୁ ବିଶାଖାପାଟଣା ଏ ଯେଉଁ ରାସ୍ତାଟି ଅତି କମ୍ ସମୟରେ ଅତିକ୍ରମ କରିହେବ, ଯାହାଫଳରେ ବ୍ୟବସାୟର ଦ୍ରୁତୀକରଣ ହୋଇପାରିବ। ତ କୋରାପୁଟରୁ ବିଶାଖାପାଟଣା 3 ଘଣ୍ଟା ଭିତରେ ଯାଇ ପହଞ୍ଚି ଯାଇ ହେବ। ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଆମେ ପାଇବା ନିଶ୍ଚିତ ଭାବରେ ସହଜ ହେବ।
16,000 କୋଟି ଟଙ୍କା ବ୍ୟୟ ଅଟକଳରେ ରାୟପୁର ଓ ବିଶାଖାପାଟଣା ପର୍ଯ୍ୟନ୍ତ ତିଆରି ହେଉଛି 6 ଥାକିଆ ବିଶିଷ୍ଟ 465 କିଲୋମିଟରର ରାସ୍ତା। ସଡ଼କ ପଥରେ ରାଜ୍ୟର ପ୍ରଥମ କୋରାପୁଟ ଜିଲ୍ଲାରେ ନିର୍ମାଣ ହୋଇଛି ଦୁଇ ଦୁଇଟି ଲମ୍ବା ଟନେଲ। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ସୁଙ୍କି ଘାଟିରେ ନିର୍ମାଣାଧୀନ ଦୁଇ ଦୁଇଟି ଟନେଲ। ଗୋଟିକର ଲମ୍ବ 3.42 କିଲୋମିଟର ଓ ଅନ୍ୟଟିର ଲମ୍ବ 2.8 କିଲୋମିଟର। ଦୁଇ ଟନେଲରୁ ଗୋଟିଏ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟଟି ଶେଷ ପର୍ଯ୍ୟାୟରେ। ଏହି ଦୁଇ ଟନେଲ କୋରାପୁଟରେ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ହେବ ବୋଲି ଆକଳନ କରାଯାଇଛି।
Raipur Visakhapatnam Economic Corridor, this is 6 lane access controlled greenfield highway, sir, NH 130 CD. Total length is 465 kilometers and existing length of 590 kilometers, it will reduce, sir. Length also reducing, travel time also, sir, 14 hours, it will reduce to the just 6 hours, sir, once this project is completed. So this is passing through the Chhattisgarh, Odisha and Andhra Pradesh.
ये प्रोजेक्ट OD 7 4 kilometre का है, जिसमें 3.4 किलोमीटर टनल है। ये उड़ीसा की पहली टनल है और ये बहुत ही नई तकनीकों के माध्यम से बनाई गई है। इसमें 500 से 600 लोगों का योगदान रहा है विभिन्न स्तरों पे। इसमें लोकल एम्प्लॉयमेंट जनरेट करने के लिए हमने लोगों का स्किल डेवलपमेंट किया है, जिसमें वेल्डर, इलेक्ट्रीशियन, फिटर, ऑपरेटर्स, जो कि आदिवासी समाज हमारा यहाँ पर था, उनको यहाँ पे हमने ट्रेन किया, डिप्लॉय किया और जो कि यहाँ पे अपना आगे आने वाले इंफ्रा प्रोजेक्ट में अपना योगदान भी देंगे।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Bharatmala economic କରିଡରରେ ରାୟପୁରରୁ_ଓଡ଼ିଶା ଦେଇ ବିଶାଖାପାଟଣାକୁ 14 ଘଣ୍ଟା ବଦଳରେ 6 ଘଣ୍ଟା ସମୟ ଲାଗିବ।
ଫଳରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ସହ କୃଷି ଓ ଜଙ୍ଗଲ ଭିତ୍ତିକ ଉତ୍ପାଦ ଶୀଘ୍ର ବଜାରରେ ପହଞ୍ଚି ପାରିବ। ଫଳରେ ଖର୍ଚ୍ଚ ଓ ନଷ୍ଟ କମିବ, ଲାଭବାନ ହେବେ ଚାଷୀ, ଆଉ ଅର୍ଥନୀତିରେ ଆସିବ ବଡ଼ ସୁଧାର। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।